ତାରିଖ ଦିନ ଘଟଣା ଘଟିଲା। 11 ତାରିଖରୁ ନେଇକରି ଆଜି ପର୍ଯ୍ୟନ୍ତ ପୋଲିସ କେବଳ 8 ଜଣଙ୍କୁ ଆରେଷ୍ଟ କରିଛେ, ଆଉ ବାକି 4 ଜଣ ବାକି ଅଛନ୍। ସେମାନଙ୍କୁ ଆରେଷ୍ଟ କରବାର୍ ଲାଗି ଆମେ ଏସ୍ପିଙ୍କର ପାଖେ ଡିମାଣ୍ଡ ରଖିଲୁ। ସେ ଆମକୁ ଏସୁରାନ୍ସ ଦେଇଛନ୍ ଯେ ମାନେ ୱିଦିନ୍ ୱାନ୍ ୱିକ୍ ଆମେ ତାକୁ ଆରେଷ୍ଟ କରମୁ ପ୍ରପର୍ ଇନଭେଷ୍ଟିଗେସନ୍ କରିକରି। ଆଉ ଆମର ଆଉ ଗୋଟେ ଡିମାଣ୍ଡ ଥିଲା ଯେ ପଦମପୁର ସବ୍ ଡିଭିଜନରେ ରିପିଟେଡ଼ଲି ଆଟ୍ରୋସିଟି ହେଉଛେ, ଆଉ ସେଥିର୍ଲାଗି ଆଟ୍ରୋସିଟି ପ୍ରୋନ୍ ଏରିଆ ଡିକ୍ଲେୟାର କରବାର୍ ଲାଗି ଆମର ଗୋଟେ ଡିମାଣ୍ଡ ଥିଲା। ତାପରେ ଭିକ୍ଟିମ୍ ଫ୍ୟାମିଲିକେ ପ୍ରୋଟେକ୍ସନ୍ ଦେବାର ଆମର ଗୋଟେ ଡିମାଣ୍ଡ ଥିଲା। ତାପରେ ଭିକ୍ଟିମ୍ ହିସାବରେ ତାକୁ ଆମେ 50 ଲକ୍ଷ ଟଙ୍କା ଡିମାଣ୍ଡ ରଖିଛୁ, ତାକୁ କମ୍ପନସେସନ୍ ଦିଆଯାଉ। ଆଉ ଆମେ ଆଉ ଗୋଟେ ଜିନିଷ କହିଲୁ ଯେ ଆମର ଡିମାଣ୍ଡ ପ୍ରଶାସନିକ ସ୍ତରରେ ଭାବୁଛନ୍ ଯେ ଲୋକ ଆମକୁ ଜଷ୍ଟିସ୍ ମାଗି ଆଇଛନ୍ ବୋଲି। ନାଇଁ, ଆମେ ଜଷ୍ଟିସ୍ ମାଗି ନେଇ ଆସି। ଏଇ ଯେନ୍ କ୍ରାଇମ୍ଟା ହେଇଛେ ଏଗେନଷ୍ଟ ଦ ଷ୍ଟେଟ୍, ମାନେ ଷ୍ଟେଟ୍ ଏଗେନଷ୍ଟ ହେଇଛେ। ତାର ଅର୍ଥ ଯଦି ବି କହେମା ଏସ୍ପିର ଏଗେନଷ୍ଟରେ କ୍ରାଇମ୍ ହେଇଛେ, କଲେକ୍ଟରର ଏଗେନଷ୍ଟରେ କ୍ରାଇମ୍ ହେଇଛେ, ଆମେ କଲେକ୍ଟର ଆଣ୍ଡ ଏସ୍ପିକୁ ଜଣାଇ ଦେବା ଲାଗି ଚାହୁଁଛୁ ଯେ ତମର ଏଗେନଷ୍ଟରେ କ୍ରାଇମ୍ ହେଇଛି, ତମେ ଏକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରି କରି, ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଭିଡେନ୍ସ କଲେକ୍ସନ୍ କରି କରି ପ୍ରପର୍ ହିସାବରେ ତାଙ୍କୁ କନଭିକ୍ସନ୍ କେନ୍ତା ହେବା, ତମେ ସେଥିର୍ଲାଗି ନିଜର ପୋଲିସ ପେପରଟା ପ୍ରିପେୟାର କର ବୋଲିକରି ଆମେ ତାଙ୍କୁ କହି ଆସିଥିଲୁ।
ଯେଉଁମାନେ ଆରେଷ୍ଟ ହେବା କଥା, ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ବା ଦୋଷ କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆରେଷ୍ଟ ହେଇନାହାନ୍ତି। ତ ଆମର ଦାବି ରହିଛି ଯିଏ ଦୋଷୀ ତାକୁ ଆରେଷ୍ଟ କରାଯାଉ ଆଉ ତାକୁ ଉଚିତ ଦଣ୍ଡ ଦିଆଯାଉ।
ଆମର ପୁରା ସମାଜର ର୍ୟାଲି ଆଇଛେ, ଆଉ ଯେନ୍ ହିସାବରେ ଗାଇସିଲେଟ୍ରେ ଯେନ୍ ପୀଡ଼ିତା ଆମର ଅଛନ୍, କୁନ୍ଦୁଲିରେ ଯେନ୍ ପୀଡ଼ିତାଟା ଅଛନ୍, ତାଙ୍କୁ ଯେନ୍ 12 12 ଜଣ ଗଣଦୁଷ୍କର୍ମ କଲେ, ତାରପରେ ବି ଏମାନେ ଚୁପ୍ ହେଇକରି ଅଛନ୍। ଜିଲ୍ଲା ପ୍ରଶାସନ ଚୁପ୍, ପୋଲିସ ପ୍ରଶାସନ ଚୁପ୍, ଶାସକ ଦଳ ଚୁପ୍ ହେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଶାସକ ଦଳର ମହିଳା ନେତ୍ରୀ ଯିଏକି ଆମର ବରଗଡ଼ ଜିଲ୍ଲାର ଆନ୍, ସେ ଅଛନ୍ ଆମର ବିଜୁ ମହିଳା ମୋର୍ଚ୍ଚାର ସଭାପତି। କିଛି ଦିନ ଆଗରୁ ହାଥରସରେ ଯେତେବେଳେ ଗୋଟେ ଘଟଣା ଘଟିଥିଲା, ବହୁତ କହିପାରସନ୍ ଆମର ସେ ମହିଳା ସଭାପତି ଯିଏ ଆମର ସ୍ନେହାଙ୍ଗିନୀ ଛୁରିଆ, ବହୁତ ଚିଲ୍ଲେଇ ଚିଲ୍ଲେଇ କରି କହିଥିଲେ ବିଧାନସଭା ଭିତରେ ଯେ ଦରକାର ପଡ଼ିଲେ ନ୍ୟାୟ ପାଇବାର ଲାଗି ଆମେ ଦିଲ୍ଲୀ, ଭୁବନେଶ୍ୱରରୁ ଦିଲ୍ଲୀ ଯିମୁ ବୋଲିକରି। କିନ୍ତୁ ଆଜ ଶାସକ ଦଳର ନେତ୍ରୀ କାଏଁଥି ଲାଗି ମୁହଁ ବନ୍ଦ କରି ରଖିଛନ୍?
ଆବାଜ ଦୋ, ଆବାଜ ଦୋ, ନାରୀକୁ ସମ୍ମାନ ଦିଅ,
ସମ୍ମାନ ଦିଅ, ସମ୍ମାନ ଦିଅ, ସମ୍ମାନ ଦିଅ,
ନାରୀକୁ ସମ୍ମାନ ଦିଅ,
ସମ୍ମାନ ଦିଅ, ସମ୍ମାନ ଦିଅ।
ଅଭିଯୋଗ ଆଧାରରେ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଇ ସାରିଛନ୍। 8 ଜଣ ସେ ଭିତରୁ ଗିରଫ ହେଇ ସାରିଲେନ, ବାକି ବି ଅନ୍ୟମାନଙ୍କୁ ବି ଖୋଜା ଚାଲିଛି ଯେନ୍ମାନେ ଏଥିରେ ସମ୍ପୃକ୍ତ ଅଛନ୍। ଏବଂ ଆଇନ ସବୁବେଳେ ତାର ବାଟରେ ଯାଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବି ଦୋଷୀ, ଯିଏ କୌଣସି କାମରେ ବି ଖରାପ କାମରେ ଦୋଷୀ ସାବ୍ୟସ୍ତ ହେଇଛନ୍, ତାହାକୁ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କ୍ଷମା ନାଇଁ କରେ, କଠୋରରୁ କଠୋର ଦଣ୍ଡ ଦିଆଯାଇଛି। ସେଥିଲାଗି ଆଜି ବି ଗୃହ ବିଭାଗ ଦ୍ୱାରା, ପୋଲିସ ପ୍ରଶାସନ ଦ୍ୱାରା ତାଙ୍କୁ ଗିରଫ କରାଯାଇଛି ଏବଂ ବାକି ମାନଙ୍କୁ ବି ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ବି ଗିରଫ କରିକି କଠୋର ଦଣ୍ଡ ଦିଆଯିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଆମର ଗାଇସିଲେଟ୍ରେ ଗୋଟେ କେସ୍ ହେଇଥିଲା 147/21 ବିଭିନ୍ନ ଦଫାରେ। ସେଇ କେସ୍ରେ ଗୋଟେ ଦଳିତ ମହିଳାଙ୍କ ଉପରେ ରେପ୍ର ଆଲିଗେସନ୍ ହେଇଥିଲା। ସେଇ କେସ୍ରେ ପୋଲିସ 7 ଜଣ ଅଭିଯୁକ୍ତକୁ ଅଲରେଡ଼ି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିସାରିଛି ଏବଂ ତାଙ୍କର ଅନ୍ୟାନ୍ୟ ତଦନ୍ତ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ବହୁତ ଶୀଘ୍ର ଆମର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଯିବ। କମ୍ପେନସେସନ୍ ପାଇଁ ଅଲରେଡ଼ି ଆମର ପ୍ରୋସେସ୍ ହେଇଯାଇଛି। ଜଏଣ୍ଟ ଇନକ୍ୱାରି ରିପୋର୍ଟ ତହସିଲଦାର ଏବଂ ଏସ୍ଡିପିଓଙ୍କର ପ୍ରୋସେସ୍ ହେଇଯାଇଛି। ସେଇଟାକୁ ବହୁତ ଶୀଘ୍ର ଆଜ୍ ପର୍ ଦି ପ୍ରୋଭିଜନ ଭିକ୍ଟିମକୁ ମିଳିଯିବ।